ସମସ୍ତେ ଭଲରେ ରୁହନ୍ତୁ ସମସ୍ତେ। ମୁଁ ବି ଭଲରେ ଅଛି, ଆପଣମାନେ ବି ଭଲରେ ରୁହନ୍ତୁ। ମୁଁ ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଚାଲ ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ହୁଁ।
ଆଉ ଆମର ଆଜି ଆଳୁ ପରଟା କରିକି ସ୍କୁଲକୁ ନେବୁ। ଆଉ ମା କାମକୁ ଯିବେ ବୋଲି ସେଥିପାଇଁ କଲେନି, କହିଲେ ତମେ ନିଜେ କର। ଆମେ ନିଜେ କରୁଛୁ। ବାବୁ ଆସୁନୁ, ମୁଁ ଏକା ବୁଲୁଛି ସେଇଠି।
ଲୁଚି ଲୁଚି।
ବୁଲୁଛି। ଘାଣ୍ଟେ, ଭଲରେ ଘାଣ୍ଟେ, ଘାଣ୍ଟି ପାରୁଛୁ? ଖାଇଛୁ ନା ସକାଳୁ? ସକାଳୁ କିଏ ଖାଏ ଦବ ନା? ଦେ ସେ ପିଠା ଦେନୁ, ଇଏ ବେଲଣା ବେଲଣା ଆଉ ଇଏ କାଇଁ?
ହୁଁ, ଗରମ ଅଛି ହୋ, ଟିକେ ଟିକେ ନବୁ ହଁ।
ଏଇଟା ବାହାର କରିଦେ ଏଇପଟେ।
ହୁଁ, ସେଟାଟା ଓହ୍ଲେଇ ଦିଅ, ଓହ୍ଲେଇ ଦିଅ। ହୁଁ, ତାୱା ବସେଇ ଦିଅ।
ଆଉ ଟିକେ ସିଆଡ଼କୁ ଇଏ କରିଦେ, ପୁରା ତାୱା ବସେଇ ନଥା।
ଏ ହେ ହେ ଏ ହେ ହେ।
ଧନ, ଇଏରେ ଦ କପଡ଼ାରେ ହାତ ପୋଡ଼ିଯିବ।
କଣ ହେଲା ଆଉ କଣ?
ବାସ୍, ବେଲ। ହୁଁ, ଆଚୁର ଆଚୁର ହାନକୁ ଟିକେ ଟିକେ ଗୋଟା ବିର ବିର କି।
କେତେ?
ଲଟକା।
ଧନ, ତୁ ତେଲ ଦେ।
ଆଲୋ।
ହୁଁ, ସେତିକି ଥାଉ।
ଏତିକି ବଡ଼ ବଡ଼ ଥାଉ, ନହେଲେ ଟିଫିନରେ ପଶିବନି।
ହୁଁ।
ଗୋଟେ ପଶିଯିବ।
ଇଏ ଟିକେ ତଳେ ଦେଇ ଦେଇଥିଲେ ସିନା ହେଇଥାନ୍ତା ଲୋ, ଲାଗିଯାଉଛି।
ତେଲ।
ଅଟା ନହେଲେ ତେଲ।
ଏ ଲାଗିଗଲା।
ହୁଁ, ହେଇଯିବ।
ଦେବି?
ହୁଁ।
ଗରମ ହେଇଗଲା।
ଗରମ ହେଇନି, ଗରମ ହେଇନି।
ରଖିଥା ଏଇ ସାଇଡ଼ରେ ନହେଲେ। ହୁଁ, ଆଉ ଗୋଟେ
ଅଟା ଦେବି ନହେଲେ ଲାଗିବ।
ହୁଁ, ବାସ୍, ହଁ, ସେମିତି କରିଦେ, ଲାଗିବନି। ବାସ୍। ଆଜି ଭଜା ବି କିଛି ହେଇନି ନାଇଁ? ଆଳୁ ଏଇ ଭର୍ତ୍ତାନି ଖାଇଦବା।
ଭଜା ହେଇନି।
ଭଜା ଅଛି ନା, ଏଇ ପକେଇବାର ଇଏ ହେଇଛି, ବୁଢ଼ା ହେଇଛି।
ଧନ, ବସୁନୁ, ଛିଡ଼ା ହେଇକି କେମିତି ରୋଷେଇ କରିବୁ? ଏଟା କ'ଣ ଡାଇନିଂ ଟେବୁଲ ହେଇଛି? ସେଟା ରୋଷେଇ ଟେବୁଲ।
ଥାଳ। ରୋଷେଇ ଘର ଭାବୁଛି, ଏଟା ଆମର ଚୁଲି ମୁଣ୍ଡ ବା, ଚୁଲି ମୁଣ୍ଡରେ ବା ବସିଛୁ।
ମାନେ ସେ ଭାବୁଛି ସେ ଯୋଉ ଛିଡ଼ା ହେଇକି ଯୋଉ ରୋଷେଇ କରନ୍ତି।
ହୁଁ।
କାଞ୍ଚ ଗରମ ହେଇନି।
ହୁଁ, ବାସ୍। ହୁଁ,
ଆଉ ଗୋଟେ ପକେଇବି ଏପଟେ।
ଏଇନେ ତାଟିଆ ଭିତରେ ପୁରେଇବ।
ଗୋଟେଇ ଗୋଟେଇକି ମା।
ନାଇଁ ମାଉସୀ, ତମେ ବି କାମକୁ ଯିବ?
ହୁଁ।
ମୁଁ ଏକା ରହିବି ଘରେ ଆଉ।
ଏକା?
ହୁଁ, ନା।
ମାଙ୍କଡ଼ ଆସିବ, ମାଙ୍କଡ଼।
ମାଙ୍କଡ଼ ଆସିବ, ତତେ ଟେକିକି ନେଇଯିବେ।
ଆଉ
କବାଟ ବନ୍ଦ କରିଦେବି, କୁଆଡ଼େ ପଶିବ? ମାଉସୀର, ତୋ ମାଉସୀର ସେ ବେକରେ କ'ଣ ରକା ପଶିଯାଇଛି ନି?
ହଁ, ସେଇ ଦିନଠୁ ମେଡିକାଲ ଯିବେନି, ମେଡିକାଲ ଯିବେନି, ମାଉସୀ ମନା କରିଛନ୍ତି। ଔଷଧ ଫୌଷଧ ନା।
ଗରମ ହେଇନଥିଲେ ପକେଇଦେଲେ ତ।
ମୁଁ
ହଁ, ତୁମି ତ।
ଗରମ ହେଇନଥିଲା।
ହେଇଯିବ।
ଜାଳ ଦଉନୁ।
ବାବୁ, ଜାଳ ଆଉ ଗୋଟେ ପୁରା।
ସେ ବା ସେ ଖାଲି ବସି ପଡିଛି।
ଗୋଟେ।
ଗୋଟେ। ହେଇ ମା କଣ କିଛି ହେଲାନି।
ଭାତ ଖାଇକି ଯିବେ। ଭାତ,ଡାଲମା ନାହିଁ।
ସେପଟ ଟିକେ ଇଏ କଲୁନୁ, ଏପଟ ପା କାଦୁଅ ହେଇଗଲା। ହୁଁ, ଚଳିବ।
ତମେ ଖାଇକି ପଳାଅ, ଆମେ ଖାଇବୁ ଆଉ କ'ଣ କରିବା।
ଏଇଟା ଆଳୁ ପରଟା, ଆଳୁ ପରଟା।
ଆଳୁ ପରଟା ଆମ ନିଜ ଅଟା, ଆମେ ନିଜେ କିଣିଛୁ, କହୁଛି ପରଟା। ନା, ଏଇଟା ଆମ ନିଜର ନୁହଁ କିଛି, ଆମ ନିଜର ନୁହଁ କି। କହିଲେ ଯୋଉ ହଉଛି ଏବେ ବଡ଼ ବଡ଼ ହେଇଗଲେଣି ଆଉ ବେଶୀ ଖାଇବ, ସେଥିପାଇଁ ଆଉ ଦଉନାହାନ୍ତି।
ସେଟା ଉଲ୍ଟା।
ବେଶୀ ଖାଇକି ସରେଇ ଦଉଛେ ସବୁ। ତେଲ।
ତେଲ ଟିକେ ପକା।
ଏଇ ଏତେ ମାଉସୀ, ଗୋଟେ ଜାଳ କାଢି ଦିଅନି, ଏତେ ଜାଳ ଦିଆ ହେଇଛି।
ବେଶୀ ଜାଳ କରିଦେଲ।
କିଏ ଦେଇଛି କିଏ?
ମାଉସୀ, ଆଡ଼କୁ ନେଇଯାଅ, କିଏ ହଉଛି।
ଧନ ଗୋଟେ ଗୋଟେ ସିନା ପୁରେଇଥାନ୍ତ ଜାଳ।
ସେ ଦିଟା ଗୋଟେ କହିଲା, ଦିଟା ପୁରେଇ ଦେଇଛି। କି ଛୁଆ, କି ଛୁଆ ତୁ କଣ? ଅଳ୍ପ ତେଲ।
ଏତିକି ଏତିକି।
ହୁଁ, ସେଟାକୁ ଖେଳା ସବୁଆଡ଼େ। ରାନୀ, ଏ ମା ଆରିକା ଆଜି ଗରମ ଭାତ ଖାଇବେ।
ହଁ, ଆଜି ଗରମ ଭାତ ଦେବେ।
ଯୋଉଠି କାମ କରିବାକୁ ଯିବେନି ନା, ସେଇଠି ଦେବେ।
ମାଂସ ତରକାରୀ।
ଆମେ ଯୋଉ
ନା, ମାଂସ ତ
ନାଇଁ ଲୋ, ମାଂସ ନୁହଁ।
ବାବା, ଆମେ ପଖାଳ ଗରମ କରି ଖାଇବା।
ମାଂସ ତରକାରୀ। ହୁଁ।
ଚାନା ଚାଉଳ ଆମେ ଗରମ କରି ଖାଇଦେବୁ, ନହେଲେ ଖାଇକି ଚୁଲି ଉପରେ ବସିବୁ, ସଇଲା।
ହେଲା।
ଖାଇବ, ଖାଇବ, ଖାଇବ।
ଇଲାବୁନ ମିନି ଦो ମାଣ୍ଡି ଦୋ କାଇଁ ପୁରେ ଦୋ।
ଲାଗୁନି। ହଁ।
ଜମା ତାହେଲେ
ବାବୁ ସହିତ ଖାଇଦେ।
ନା, ମୁଁ ଏକା ଖାଇବି।
ହୁଁ, ସେଇଟା ଖା।
ଏଇଟା ଦେ ମତେ।
ହୁଁ।
ଅଳ୍ପ ଅଛି, ଅଳ୍ପ ଅଛି। ନା, ମତେ ଭଜା।
ଇମାନ ଗାନ ଦୋକାନିଆ ଝିଅ।
ହୁଁ, ଖା ଖା ଖା।
ଦେ ଲୁଣ।
ପକେଇଛି।
ପକେଇଛୁ?
ନା, ପକେଇନି।
ପୋଟଳ ଆଉ ଏସବୁ ଲଙ୍କା ତୋଳା ହେଇଛି, ଯୋଉ ଶୁଖେଇବେ ବୋଲି ମା ତୋଳିଛନ୍ତି। ପାଚି ଯାଇଥିଲା ସବୁ। ଭଜା, କୁନ୍ଦୁରି ଆଉ ହଉଛି ଆଳୁ ଆଉ ପୋଟଳ ଭଜା। ନା, ଏଇଟା କଣ?
ଚଟଣି।
କି ଚଟଣି?
ଆଳୁ।
ଆଉ
ହୁଁ।
ଆଳୁ ଚଟଣି। ଘର ଭିତରେ, ସେଟା ଘର ଭିତରେ ରଖିଦେ। ଏବେ ଟିଫିନରେ ଯୋଉ ପ୍ୟାକ୍ କରିବି, ଟିଫିନ ପ୍ୟାକ୍ କରିବି। ତ ଏଇଟା ତୋର କୋଉ ଟିଫିନ? ଏ ଭଙ୍ଗା ଟିଫିନ। ଆଉ ତୋର ଭାଙ୍ଗି ଯାଇଛି, ତୋର ଏଇଠି ଭାଙ୍ଗି ଯାଇଛି କେମିତି ହେଇ।
ମୋର ଭଲ।
ଅଜା, ହଁ, ସେ ଫୋପାଡ଼ି ଦଉଥିବ।
ଫୋପାଡ଼ା ଫୋପାଡ଼ି କରିଦଉଛି ବୋଧେ ବାବୁଟା।
ମୁଁ ଗୋଟେ ନେବି।
ଗୋଟେ ହାଟ।
ଦୁଇଟା, ମୁଁ ଦୁଇଟା। ହଁ, ସେଇଟା ବାପାଙ୍କ ପାଇଁ।
ହୁଁ।
ହେଇଗଲା।
ଦିଟା ଦିଟା ପୁରେଇଲ, ଆଉ ଗୋଟେ ଗୋଟେ ପୁରେଇ ଦିଅ।
ହୁଁ।
ହୁଁ, ଟିଫିନ ରେଡ଼ି ହେଇଗଲା।
ହୁଁ। ଚେନ୍ ଫେନ୍ ଦେଇଦେ, ଟିଫିନ ଫେରେଇ ଦେଲି। ଆଉ କଣ ଖାତା ଫାତା ନେଇଛି।
ସାଇକେଲର ପମ୍ପ ଠିକ ଅଛି ନା?
ପମ୍ପ ସାଇକେଲରେ ମୋର ଖାତା ଫାତା କଣ ଓଜନ କଣ ଯେ।
ହୁଁ।
ଏବେ ଆମେ ସ୍କୁଲ ଯାଉଛୁ, ଆଉ ସ୍କୁଲରୁ ଆସିଲେ ଦେଖାହବା। ବାଏ ବାପା, ଯାଉଛି।
ହୁଁ।
ଟିଫିନଟା କଣ ରହିଗଲା ପଛକୁ ଖାତା ମାଲୋ ପଡ଼ି ଯାଇଥାନ୍ତା। ହେଲା, ଏବେ ବୋତଲ କଣ ଗଳି ପଡୁଛି ମୋର। ହେଲା ବାପା, ଗଳିବନି?
ହୁଁ, ନା, ଠିକ ଅଛି।
ହେଇଗଲା, ଯାଉଛି, ବାଏ। ମୁଁ ଆଗ ବାପାଙ୍କୁ ଛୁଇଁଦେଲି। ମୁଁ
କଣ ରାନ୍ଧୁଛି?
ମା, କଣ କହ?
ଏଇଲୋ କାମକୁ ଯାଇଥିଲେ, ସେମାନେ ଦେଇଥିଲା ଆଉ କଣ ଥଣ୍ଡା ହେଇଥିଲା।
ତରକାରୀ ତରକାରୀ।
ଥଣ୍ଡା ହେଇଥିଲା, ସେଇଟା ଗରମ କରୁଛି ଆଉ।
ତରକାରୀ। ଏ ଆମ କାଢୁଛୁ।
ତରକାରୀ ଗରମ କରିଛନ୍ତି ମା। ସେଟା ଚୁପ। ଏ ସେଟା ରଖ, ଡ୍ରେସ୍ ବଦଳେଇ ଚାଲ। ମୋ ଟିଫିନ୍ କାଇଁ? ମଜା ହବ, କୋଉଠି ରଖିଛି ତୋ ଟିଫିନ୍?
କାଇଁ?
ଇଏ ଟିଫିନ୍ ଖାଉନି ସ୍କୁଲରେ, ପୁରେଇକି ନେଇଯାଉଛି, ପୁରେଇକି ନେଇ ଯାଉଛି। ମୁଁ ଖାଇଛି, ମୋର ନାହିଁ ହେଇ, କିନ୍ତୁ ମାଜିନି, ମୁଁ ରଖିଦେଇଛି। ଆଉ ଆମେ ଏବେ ଖାଇବୁ। ଯୋଉ ଭଜା ସବୁ ଅଛି ନା? ଏଇଟା କ'ଣ? ଏଇ ବାବୁ ଖାଇଲାନି, ତା ଟିଫିନ୍ ଖାଇନଥିଲା, ଏଇଠି ଆସିକି ଖାଉଛି ନା? ତୋ ଟିଫିନ୍ କାଇଁ? ଖାଇଦେଲ ସବୁ?
ଟିଫିନ ମୁଁ ଖାଇ ନାହିଁ, ଟିଫିନ ର ଭିତରେ ଆଳୁ ଥିଲା, ସେଟା ଖାଇ।
ଓହୋ, ଟିଫିନ୍ କ'ଣ ଖାଆନ୍ତି? ଟିଫିନ୍ ଭିତରେ ଯାଉଥିବ ସେ ଖାଆନ୍ତି। ବାବା, ତମେ ବି ଖାଇବ?
ହଁ ପା, ମା ଇଏ କାମ କରିବାକୁ ଯାଇଥିଲା ଆଉ ଭାତ ଆଣିଥିଲା। ମୁଁ କହିଲି ଆଉ ଟିକେ ତ ସମୟ ହେଇଗଲାଣି, ଝିଅ ହେରିକା ଆସିବେ, ଏକାଥରେ ଖାଇବ।
ହଁ, ଓହୋ, ସେଥିପାଇଁ ଖାଇନଥିଲ କେହି?
ନାଇଁ, ଖାଇନଥିଲୁ।
କେହି ବି ଖାଇନଥିଲେ ଘରେ, ଆଉ ଆମକୁ ଅପେକ୍ଷା କରିଥିଲେ, ଆମେ ଆସିଲୁ। ଏବେ ଆମେ ସମସ୍ତେ ଖାଇବୁ ନା ମାଉସୀ? ଡାଲି ଆଉ ଭାତ ଆଉ ଭଜା। ଏଇଠି ସ୍କୁଲରେ ଖାଉନି, ଏଇଠି ଖାଉଛି। ଟିଫିନ୍ ସବୁବେଳେ ନବ, କୋଉ ଦିନ ବି ଖାଇବନି, ସେମିତି ନେଇ ଆସିବ। ମୁଁ କିନ୍ତୁ ନେଇକି ଯାଏ, ଖାଇଦିଏ, ତାପରେ ଖାଲି ଟିଫିନ୍ ନେଇକି ଆସେ। ହାତ ଟିକେ ଧୋଇ।
ଭାତ କେମିତି ତିଆରି ହେଇଛି ଦେଖୁନ,
ହୁଁ।
ପିଠା ରକମ ହେଇଯାଇଛି ସେତେବେଳେ ନା ଟାଇମ୍।
ବାବୁ କେନ୍ତା
ହୁଁ, ତୁ ଦିଜ। ଏଇ ତରକାରୀ, ଏଇଟା ଭଜା, ଏଇଟା ସକାଳର ଏଟା କଣ?
ହୁଁ, ସେତିକି ଥାଉ,
କିଛି ନାହିଁ।
ଢାଳି ଦିଏ,
ହୁଁ।
ତାପରେ ବାଣ୍ଟିବ। ହଁ,
ମତେ ମାଉସୀ ଅଳ୍ପ।
ଡାଲମା ଲାଗୁଛି ଏତେ ଗୁଡ଼େ।
ବାପା ଖାଇନ ତ କେମିତି ବଢିଆ ଲାଗୁଛି କହିଲା।
ସେମାନେ ନାଇଁ, ବହୁତ ଗୁଡ଼େ ସେମାନେ ପନିପରିବା।
ଆଲୋ ଫୁଟାଲା।